ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ କରୁଛେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ବନେ ପତ୍ର କୁଡ଼ିଆରେ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ଯଦି ମାଗୁଅଛି।
ଏ ଯୋଗୀ ପୁଅ।
ଆଜ୍ଞା।
ଏ କଣ ଏମିତି କାନ୍ଦି କାନ୍ଦିକିରି ଭିକ ମାଗୁଛ? ଆଁ, କଣ ହେଇଛି ତମ?
ଚଳିବା କେମିତି?
କଣ ହେଇଛି ଯେ ଏମିତି ଭିକ ମାଗୁଛ ଗାଁ ଗାଁ ବୋଲି?
ହେ ହବାଡ଼କୁ ଯାଇନି।
ହେଇନି?
ହବାଡ଼କୁ ଯାଇନି।
ହଉ, କଣ?
ମୁଁ ଦି ପଇସା କମେଇବା ତ।
କମାଅ, କମା।
ଏ ଶୁଣ ଶୁଣ ସୁଜନେ ଦାନର ଚରିତ। ଶିବ ଥାଏ ଦାନ ଦେଲେ ଧର୍ମ ବଢ଼େ ସତ, ଦିଅ ଦାନ ବାବୁ ଦିଅ ଦାନ ହେ। ଭିକ୍ଷା ମାଗେ ମୁଁ ଯୋଗୀ ନନ୍ଦନ ହେ। ଦେଇଥିଲେ ଦାନ ଆଜ୍ଞା ହରିଶ୍ଚନ୍ଦ୍ର ରାଜା। ଦକ୍ଷିଣା ନିମନ୍ତେ ବିକିଥିଲେ ଭାରିଯା, ଦିଏ ଦାନ ବାବୁ ଦିଏ ଦାନ ହେ। ଦାନ ଦେଇଥିଲେ ସ୍ୱର୍ଗ କର୍ଣ୍ଣ ହେ। ଦେଇଥିଲେ ବଳି ରାଜା ତିନି ପାଦ ଦାନ। ଅମର ହୋଇ ବସିଲେ ପାତାଳ ଭୁବନ। ଦିଅ ଦିଅ ବାବୁ କିଛି ଭିକ୍ଷା ଦିଅ। କୁଟୁମ୍ବ ପଶିବ ପରା ଏହି ଯୋଗୀ ପୁଅ। ଧ୍ୟାଇ ଖୋଜେ ମୁଁ ନାଉକି ଆଣି। ଦର୍ଶନ କଲି ନୟନ ନୟନ ଶୁଖୁଆ ବାହୁଦିନ। ଏକୁ ପାଇବା ବୋଲି ପଦାନେ ଖୋଜିଲି ମୁଁ ଗଣ୍ଡା ନାରୀ। ଦେଖି ଯୋଗୀ ପ୍ରାଣ ସହି ଯା ସହି ଖରବରେଇ।
ଏ ଯୋଗୀ ପୁଅ, କଣ ହେଇଛି? ପ୍ରିୟାର ସନ୍ଧାନ ପାଉନ? ହଁ।
ମୋ ସ୍ତ୍ରୀ ଯା ଯୁଡ଼େ।
ହଁ, ହଉ। ଏ ଉପର ସାହି ଆଡେ ଦି ଜଣଙ୍କୁ ଦେଖିଥିଲି, କିନ୍ତୁ ତାର ରୂପ ବର୍ଣ୍ଣନାଟା ଟିକେ କହିବାକୁ ପଡିବ।
ତମେ ଦେଖିଦେଲ?
ହଁ।
ମୋ ସ୍ତ୍ରୀ ତମେ ଜାଣିପାରିଲନି?
ନା, ରୂପ ବର୍ଣ୍ଣନାଟା କୁହ।
ତମକୁ ତ ବାହାଘର କାର ଗାଡ଼ିରେ ଗଲେ ଭଲ ପଡ଼ିବ ବୋଲି।
ହଁ, ରୂପ ବର୍ଣ୍ଣନାଟା କହିଲେ ମୁଁ କହିବି।
ହଁ, ମୁଁ କହିବି ଯେ ଆଜ୍ଞା, ତ ଆପଣଙ୍କୁ କାର୍ଡ ଯିବ ବାହାରକୁ, ବାହାର ପଡ଼ିବ କାହିଁକି? ଆଉ କା ଚିହ୍ନିବ?
ହଉ।
ହଉ, ବଜା। ବାବାରେ, କୁମାର ସମ୍ଭବ କାବ୍ୟରେ ଗୋଟିଏ ପଦ ଲେଖିଲେ କାଳିଦାସ। ହାସ୍ୟ ଭଙ୍ଗୀ ଠାଣି ବଚନ ମଧୁରତା କେଶ ବେଶ ବିମୁଗ୍ଧା ସୋଝେ ନାଙ୍ଗ ପାଟ ବସ୍ତ୍ରା କନକାଦି ଭୂଷିତା ଉନ୍ମତ୍ତା ଯୌବନାସିନୀ। ଏ ହଂସ ଗୁନ୍ଦର ଗାମିନୀ ଅତି କଥା ସମେତ କ୍ରୀଡ଼ା କୌତୂହଳ ବିନୋଦ ରସିକା ଏଟେ ଯୋଗୀଆଣୀ। ଶୁଣ ହେ ପ୍ରଧାନ, ଶୁଣ ହେ ଯୋଗୀଆଣୀ ରୂପ ବର୍ଣ୍ଣନା। ପିନ୍ଧଇ ହଳଦୀ ବାସ ବାସ ଯୁବା ବୟସ। ଗାଲେ କଳା ଯାଇ ଚିହ୍ନ କୁହେ ମଧୁର ବଚନ। ହସିଲେ କୁହଇ କଥା ଯା କଥା ଗଜନୁ। ଏହିପରି ରୂପ ଗୁଣ ଦେଖିଲେ କୁହ ଆପଣ। ସମୟ ହେଉଛି ଡେରି ଯା ଡେରି ଯିବି ବାହାରି।
ଓ ରାତେ।
ଆଜ୍ଞା।
ଆପଣ ଯୋଉ ଭଳିଆ ରୂପବର୍ଣ୍ଣ କହିଲେ, କାଲିଠୁ ଆମ ଗାଁରେ ଦି ଜଣ ଯୋଗିଆଣୀ ଅଛନ୍ତି। ମୁଁ ଡାକି ଦଉଛି, ଆପଣ ତାଙ୍କର ସ୍ତ୍ରୀ ହେଇଥିବେ, ଚିହ୍ନା ପରିଚୟ ହେଲେ ନେଇକିନି ଯିବେ। ଆସନ୍ତୁ ଯୋଗିଆଣୀ।
ହେ ସ୍ୱାମୀ, ହେ ନାଥ, କାହିଁକି, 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 କାହିଁକି ମତେ ଏକାକୀ କରିଗଲ? ତମ କଣ ଭରସା କରିବା ମୋର ଭୁଲ ହେଇଗଲା? ତମ କଣ ବିଶ୍ୱାସ କରିବା ମୋର ଭୁଲ ହେଇଗଲା? ଏଇ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲ, କେଉଁ ଦୁଃଖ ଦେଖି ଏତେ ଅପମାନ କଲ ସ୍ୱାମୀ? କାହିଁକି ଛାଡ଼ିଗଲ? ହେ ପ୍ରଭୁ କାର୍ତ୍ତିକେଶ୍ୱର, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ।
ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହେଇଗଲି। କାନ୍ଦୁଛି ମୁଁ ଗାଁ ଦାଣ୍ଡରେ। ସ୍ୱାମୀ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। କଥା ଦେଇଥିଲ ନାଥ ସାତ ଜନ୍ମ ପାଇଁ, ରହିବାକୁ ସାଥୀ ହୋଇ ଗଲ ଯେ ଦୂରେଇ। ଦୋଷ ଦୋଷ କ୍ଷମା କରି ବାପୁ କଥା ଦେଇ, କେଉଁ ଦୋଷ ଦେଖି ନାଥ ଗଲ ହେ ଦୂରେଇ। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। କେଉଁ ଦୋଷ ମୁଁ ତୁମର କଲି, ଆଜି ସାତ ପର ହୋଇଗଲି। ବୁଲୁଅଛି ରାଜରାସ୍ତାରେ। ଏ ନାଥ,
କାହିଁ ଛାଡ଼ିଗଲେ ନାଥ?
ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ଶଙ୍ଖାକୁ ପିନ୍ଧେଇଥିଲ ନାଥ ମୋ ହାତରେ।
ଲୋ ଝିଅ, କଣ ତୋର ଅସୁବିଧା ହେଇଛି ମା? ଏଡେ ବ୍ୟାକୁଳରେ କାନ୍ଦୁଛୁ ମା?
ଏ ମଉସା।
ହଁ ମା, କହ।
ଏ ଭାଇ ଭାଇ, କଣ କହିବ ଦୁଃଖ କଥା? ମନ ପୋଡିଗଲେ ସମସ୍ତେ ଜାଣିବେ, ହେଲେ ମନ କଥା ବୁଝୁଛି କିଏ?
ହଁ ତ ଏ ଝିଅ।
ହଁ ଗୋ ମଉସା।
ତୋ ନାଥ ରଥ ହେଇକିନି ବ୍ୟାକୁଳ ହଉଛୁ।
ଆଉ କଣ କରିବି? ଏ ବୟସରେ ଯଦି ସ୍ୱାମୀ ଛାଡ଼ିଦିଏ, ମୁଁ କାହାର ହେବି? ମତେ ଆଉ କିଏ ପଚାରିବ?
ହଁ ମା, ଶୁଣୁ।
ସେ କଥା ଭାବିଲା ବେଳକୁ ମଉସା, ମୋ ଅନ୍ତର କାନ୍ଦି ଉଠୁଛି।
ଶୁଣ ମା।
ହଁ ଗୋ ମଉସା।
ତୋ ସ୍ୱାମୀର ରୂପବର୍ଣ୍ଣ କୋଉ ଭଳିଆ ଦେଖିବା ପାଇଁ, ସେ ଗୋରା କି ଉଚ୍ଚା କି କଳା, ଟିକେ ତା ରୂପବର୍ଣ୍ଣ ଦିପଦ କହିଲୁ।
ଏ ମଉସା।
ହଁ।
ହାତ ଧରି ବାହା ହେଇଛି, କଣ କହିପାରିବିନି?
ହଉ, କହ।
ଏ ଝିଅ, ଆଖିରୁ ଲୁହ ପୋଛି ଦେ ଟିକେ, ଫୋନ କହିଦେ। ଚାଲୁ ଚାଲୁ। ହେବି ବିସର୍ଜନ ହେ ମୋ ଯୋଗୀର ରୂପବାନ। ଶୁଣ ହେ ବିଦୁଷଧନ ହେ ମୋ ଯୋଗୀର ରୂପବାନ। ଅତୁଲ୍ୟ।
ତୁ ଯୋଉ ଭଳିଆ ରୂପବର୍ଣ୍ଣ କହିଲୁ, ଚିତା ତିଳକ ରୁଦ୍ରାକ୍ଷ ମାଳ କଷା ବସନ, ସେଇଭଳିଆ ନାଥ ଜଣକ ଅଛନ୍ତି ଆମ ଗାଁରେ, ଦେଖିବେ ସାମ୍ନାରେ, ମୁଁ ଡାକି ଦେଇଛି
ହଁ। ଏ ମଉସା, ଭାଇ ମଉସାକୁ କହି କରି ଭାଙ୍ଗିଦେବି। ମୁଁ ଭାଇ ଏ ବୟସରେ ଏଇଟା ଛାଡ଼ିଗଲେ ଭାଇକିନା କଣ କଣ କରିଦିଏ। ଏ ଝିଅ ଚାଇଲୁ ଦେଖିବା କିଲୋ ଏ ଗାଁ ଘରୁ ପୁଣି ଆଇଲି ଟିକେ ଆଉ ଚାଲୁ ପଚାର ଚାଇଲୁ
ହେଇଥିବ।
ହଁ।
ଚାଲୁ। ଇଏ ନାଗର ବାର ଦୁଆର କିଏ ନାଗର? କେଉଁ ଦେଶେ ଘର, କି ନାମ ତୁମର?
ଅକିଲ, ଅକିଲ।
କେଉଁ ଦେଶେ ଘର, କି ନାମ ତୁମର? କି ପାଇଁ ବୁଲୁଛ ଗ୍ରାମ ନଗର, କିଏ ନାଗର? ବୁଲ ଗ୍ରାମ ବାହାର। ଏ ପୁଅ, ଖଣ୍ଡ ହେଇଯାଅ ବଜେଲୁ।
ମୋହର ନାଥ, ତୋର ସ୍ୱାମୀ ପ୍ରକୃତ ମୋହର ନାଥ। ମହିମ ସୁଶୀଳା ଅନ୍ୟ କାମ କଳା, ଅନ୍ୟ କାମ କଳା। ଆଜି ଭେଟ ହୋଇଅଛେ ତୁଇ ତ ମୋହର ନାଥ। ଧନ ଆସ ତୁଇ ତ ମୋହର ନାଥ।
ଆଜ୍ଞା, କଣ କରାଯିବ? କଳି ମିଳନ ପ୍ରଶ୍ନ କଣ କରାଯିବ କହିଲେ?
ପ୍ରଶ୍ନ ଗୋଟେ ଗୋଟେ ହଉନି, ପଚାରେ, ପ୍ରଶ୍ନ ପଚାରେ, ସେ ଉତ୍ତର କରିବେ, ଏଠୁ ଯିବ କଳିକି।
ଠିକ ଅଛି।
ଆରେ କଳି ଦେବେ, କଳି ନା।
କଳି ନାହିଁ।
ଆମେ ପ୍ରଶଂସା କରିବୁ।
ଆମେ ପ୍ରଶଂସା କରିବୁ। ଠିକ ଅଛି। ସୁନ୍ଦର ଧନ ମୋହର, ସୁନ୍ଦର ଧନ ମୋହର, କେଉଁ ଦୋଷ ଦେଖି କରିଲ ପର, ଜୀବନ ମୋର, ଜୀବନ ମୋର। ୟାକୁ ନେଇ ଯା ତୁମ ଘର, ଜୀବନ ମୋର।
ପ୍ରଧାନେ,
ହଁ।
ମୋ ସ୍ତ୍ରୀକୁ ମୁଁ କେତେ ଭଲ ପାଏ ଟିକେ ଆପଣ ଶୁଣନ୍ତୁ।
ହଁ। ଆଚ୍ଛା।
ଗୋଟେ ଗୋଟେ ପଦ ଆଣିବି, କେତେ ସୁନ୍ଦର ମୋ ସ୍ତ୍ରୀ ଭଲ ପାଏ। ଏ ଭିକ୍ଷାରୁ ଫେରିଲେ ଘରେ ହୋ ଚାରି ବସାଏ ତଳରେ।
ବଢିଆ ହେଲା ଯେ ଲୋ ମା, ସଂସାର ଭିତରେ ଯେତେ ଦେଖିଲି ତମ ସ୍ୱାମୀ ସ୍ତ୍ରୀର ଯୋଉ ମଧୁର ମିଳନ, ଯୋଉ ଆତ୍ମା ଏକ ଭାବରେ ତମେ ଚଳୁଛ, ଯେଡ଼େ ଅଭାବ ପଡ଼ିଲେ ବି ଘରେ କଜିଆ କେବେ ହଉନଥିବ।
ନା, କେବେ ହବନି। କଥାରେ ଅଛି, ସ୍ୱାମୀ ସୁଖ ଦୁଃଖରେ ଚଳିଲେ ସ୍ତ୍ରୀ ଧନ୍ୟ ହୋଇଥାଏ।
ନାଇଁ, ନାଥ ପୁଅ ଜଣଙ୍କର ବହୁତ ଜ୍ଞାନ ଥିବାରୁ ସେ ସ୍ତ୍ରୀର ମାନ୍ୟତା ମର୍ଯ୍ୟାଦା ଦଉଛନ୍ତି।
ସବୁ ରଖିଛନ୍ତି।
ଏଇଟା ସେ କାଣ୍ଡୁଟା, ଏଇଟା କାଣ୍ଡୁଟା।
ସାନଟିଏ କାଣ୍ଡ ହବ ଆଉ।
ହଉ, ଧନ୍ୟବାଦ। ଆପଣମାନେ ସସମ୍ମାନ ମଞ୍ଚରୁ ବିଦାୟ ନିଅନ୍ତୁ। ବର୍ତ୍ତମାନ ବାଇଧନ ଆସିବେ, ଆମର ଗଡ଼ସନ୍ତିର ବାଇଧନ ଆସନ୍ତୁ।